ଇଏ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି, ଯୋଉଠି ଶହୀଦନଗର ଥାନା ପୋଲିସ ତରଫରୁ ଚାय ବ୍ରେକକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଇଏ ରେଡ୍ ବର୍ତ୍ତମାନ ଯେଉଁ ଥିଲା କି ଏଠି ବେଆଇନ ଭାବେ ହୁକା ବ୍ୟବସାୟ ଚାଲିଥିଲା, ଏଠି ହୁକା ୟୁଜ୍ କରୁଥିଲେ ଏବଂ ବେଆଇନ ଭାବରେ ଯେହେତୁ ଏମାନଙ୍କର କୌଣସି ଲାଇସେନ୍ସ ନଥିଲା, ଏମାନେ ହୁକା ୟୁଜ୍ କରୁଥିଲେ। ବର୍ତ୍ତମାନ ଶହୀଦନଗର ପୋଲିସ ଇଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଏବଂ ସମ୍ପୂର୍ଣ୍ଣ ଦୋକାନକୁ ବର୍ତ୍ତମାନ ସିଲ୍ କରିଦେଇଛି। ଏବଂ ଏମାନେ କେଉଁ ପରିସ୍ଥିତିରେ ଏଠି ହୁକା ୟୁଜ୍ କରୁଥିଲେ, କେମିତି ହୁକା ୟୁଜ୍ କରୁଥିଲେ, କାହିଁକି ହୁକା ୟୁଜ୍ କରୁଥିଲେ, ଏମାନଙ୍କ ପାଖରେ ଲାଇସେନ୍ସ ଥିଲା ନା ନଥିଲା, କେଉଁ ପରିସ୍ଥିତିରେ କରୁଥିଲେ, ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ଅଛି। ଅପରପକ୍ଷରେ ଆମେ କହିବା, ନୋ ଲିମିଟ୍ ଘଟଣା ପରଠାରୁ ଇଏ ଦେଖିପାରୁଥିବେ ଭୁବନେଶ୍ୱର ସମସ୍ତ ଜାଗାରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ କରାଯିବା ପରେ ଇଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଶହୀଦନଗରରେ ଯେଉଁ ବିଏମ୍ସି ଭବାନୀ ମଲ୍ ରହିଛି, ଯେଉଁଠି ସବୁବେଳେ ଲୋକମାନଙ୍କ ଗହଳି ଲାଗି ରହିଥାଏ, ସବୁବେଳେ ଲୋକମାନେ ଆସୁଥାନ୍ତି, ସେଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଶହୀଦନଗର ଥାନା ତରଫରୁ ଧରପଗଡ଼ କରାଯାଇଛି, ରେଡ୍ କରାଯାଇଛି ଏବଂ ସିଲ୍ କରିଦିଆଯାଇଛି। ଇଏ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଏବଂ ଏମାନେ ହୁକା ଯେତେବେଳେ ୟୁଜ୍ କରୁଥିଲେ, କେଉଁ ପରିସ୍ଥିତିରେ ୟୁଜ୍ କରୁଥିଲେ ଏବଂ ଏମାନଙ୍କ ପାଖରେ ଲାଇସେନ୍ସ ଥିଲା ନା ନଥିଲା ଏବଂ କାହିଁକି ଏମାନେ ହୁକା ୟୁଜ୍ କରୁଥିଲେ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ବାହାରିଛି। ବର୍ତ୍ତମାନ ଦୋକାନର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଦୋକାନକୁ ଛାଡ଼ି ପଳାଇଛନ୍ତି। ଏବଂ ଅପରପକ୍ଷରେ ଯଦି ଆମେ କହିବା, ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାୟ ବ୍ରେକକୁ ସିଲ୍ କରିଦେଇଛି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।